ମୁଁ ଜିତେନ୍ଦ୍ର କୁମାର ଦାସ, ବିଜୁ ଜନତା ଦଳର ପୂର୍ବତନ ରାଜ୍ୟ ପରିଷଦ ସଭ୍ୟ।
ନୂଆ ବର୍ଷ ଏବଂ ଖ୍ରୀଷ୍ଟମାସ ପାଇଁ ଆପଣ ଶୁଭେଚ୍ଛା।
ଆଜି ହେଉଛି ପବିତ୍ର ବଡ଼ଦିନ। କୋଭିଡ଼-19 ଯୋଗୁଁ ଆମର ନିର୍ବାଚନ ମଣ୍ଡଳୀରେ ଲୋକ ହର୍ଷ ଉଲ୍ଲାସର ସହ ଯାହା ପାଳନ ହେବା କଥା ଏବଂ ଗିର୍ଜା ପ୍ରାର୍ଥନା ଗୃହରେ ଯାହା ହେବା କଥା ତାକୁ ପାଳନ ନ କରିକି ପ୍ରତି ଘରେ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅତି ଆନନ୍ଦ ଉଲ୍ଲାସ ସହ ପାଳନ କରୁଛି। ସେଇଥିପାଇଁ ମୁଁ ଆଜି ସମସ୍ତ ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀମାନଙ୍କୁ ବିଜୁ ଜନତା ଦଳ ତରଫରୁ ଏବଂ ଆମ୍ଭ ତରଫରୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ପବିତ୍ର ନୂଆବର୍ଷ କୁହନ୍ତୁ 2021 ପାଇଁ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀର, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।